ଦୀଘାରେ ଜଗନ୍ନାଥ ଧାମ କାହିଁକି ଲେଖାଗଲା ଜଗନ୍ନାଥ ମନ୍ଦିରକୁ, ତାକୁ ନେଇକି ଯଦି ବିବାଦ ଉଠିଛି, ସେଠି ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ସମୟରେ ନେତା ଅଛନ୍ତି ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀ, ସେ ବି ପ୍ରଶ୍ନ ଉଠାଉଛନ୍ତି କି କାହିଁକି ଯୋଉଠି ଜଗନ୍ନାଥ ଧାମ ରହିଛି ପୁରୀରେ, ସେଠି ଦୀଘାରେ ଯୋଉ ଜଗନ୍ନାଥ ମନ୍ଦିର ଅଛି ତାକୁ କାହିଁକି ଜଗନ୍ନାଥ ଧାମ ଲେଖାଗଲା। ଏବଂ ସେ ସଂକ୍ରାନ୍ତରେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ କହୁଛନ୍ତି କି ଏହା ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଇଏ ଖେଳ ବୋଲି କହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତଦନ୍ତ କଲେ ସରକାର ସତ ସାମ୍ନାକୁ ଆସିବ, ଅସଲ ଚେହେରା ସାମ୍ନାକୁ ଆସିବ। ଜଗନ୍ନାଥ ଧାମ ଲେଖିବା ବଡ଼ ତ୍ରୁଟି ବୋଲି କହୁଛନ୍ତି ନିଜେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ସେ ହେଉଛନ୍ତି ନେତା ଏବଂ ଚାରି ଧାମର ସ୍ୱତନ୍ତ୍ରତା ରହିଛି, ଆଧ୍ୟାତ୍ମିକ ମାହାତ୍ମ୍ୟ ରହିଛି, ଯୋଉଥିପାଇଁ ଚାରି ଧାମ ଥାଏ ଏବଂ ଚାରି ଧାମ ଭିତରେ ଜଗନ୍ନାଥ ଧାମ ଅନ୍ୟତମ ପୁରୀ। କିନ୍ତୁ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା ଇଏ ଅନ୍ୟ କଥା, କିନ୍ତୁ ତାକୁ ଜଗନ୍ନାଥ ଧାମ ବୋଲିକି କାହିଁକି ସାଇନବୋର୍ଡରେ ଲେଖାଗଲା ତାକୁ ନେଇ ମଧ୍ୟ ଶୁଭେନ୍ଦୁ ଅଧିକାରୀ ପ୍ରଶ୍ନ ଉଠାଉଛନ୍ତି। ଏହା ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ବୋଲି କହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତଦନ୍ତ ହେଲେ ସରକାରର ଅସଲ ଚେହେରା ସାମ୍ନାକୁ ଆସିବ ବୋଲି ଶୁଭେନ୍ଦୁ ଅଧିକାରୀ ଟ୍ୱିଟ୍ କରିଛନ୍ତି ଏବଂ ଜଗନ୍ନାଥ ଧାମ ଲେଖିବା ଏକ ବଡ଼ ତ୍ରୁଟି ବୋଲି ଶୁଭେନ୍ଦୁ ଅଧିକାରୀ କହୁଛନ୍ତି। ଏବଂ ଓଡ଼ିଶା ସରକାର ଏ ବାବଦରେ ପଦକ୍ଷେପ ନେଉଛନ୍ତି, ଯାଞ୍ଚ କରାଯିବ, ଚାରିଧାମର ସ୍ୱତନ୍ତ୍ରତା ରହିଥିବା ନେଇ ଶୁଭେନ୍ଦୁ ଅଧିକାରୀ ଲେଖୁଛନ୍ତି ଏବଂ କହୁଛନ୍ତି କି ଦୀଘା ମନ୍ଦିରକୁ ନେଇକି ଶୁଭେନ୍ଦୁ ଅଧିକାରୀଙ୍କର ନିନ୍ଦା କି ମନ୍ଦିର କରାଯାଇଛି ଜଗନ୍ନାଥ ମନ୍ଦିର, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାହିଁକି ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲିକି ଲେଖାଗଲା ତାକୁ ନେଇକି ନିନ୍ଦା କରୁଛନ୍ତି। ଏବଂ ଏ ସଂକ୍ରାନ୍ତରେ ଯାଞ୍ଚ ହେଇ ସରକାରଙ୍କର ଅସଲ ଚେହେରା ସତ ସାମ୍ନାକୁ ଆସିବା ଦରକାର, କାରଣ ସାରା ବିଶ୍ୱରେ କୋଟି କୋଟି ଜଗନ୍ନାଥ ପ୍ରେମୀ ରହିଛନ୍ତି। ଇଏ ଜଗନ୍ନାଥ ପ୍ରେମୀଙ୍କର ଯୋଉ ଭାବନା ରହିଛି ସେ ଭାବାବେଗ ସହିତ ଖେଳ ବୋଲି କହୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଜଗନ୍ନାଥ ଧାମ ଲେଖିବା ବଡ଼ ତ୍ରୁଟି। ଆଇନ ମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଶୁଭେନ୍ଦୁ ଅଧିକାରୀ, କହୁଛନ୍ତି କି ଯୋଉ ପଦକ୍ଷେପ ନିଆଯାଇଛି ଯାଞ୍ଚ କରାଯିବ, ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ କାହିଁକି ପ୍ରଶ୍ନ ଉଠୁଛି କି ଜଗନ୍ନାଥ ଧାମ କାହିଁକି ଲେଖାଗଲା ଦୀଘାରେ ଜଗନ୍ନାଥ ମନ୍ଦିରକୁ, ତାକୁ ନେଇକି ନିନ୍ଦା କରୁଛନ୍ତି, ପ୍ରଶ୍ନ ବି ଉଠାଉଛନ୍ତି ସରକାରଙ୍କ ଆଭିମୁଖ୍ୟକୁ ନେଇ।